Hello everyone, welcome to Guruji Odia. ପିଲାମାନେ, ଆମେ ଅଲରେଡ଼ି ଚାରିଟା କ୍ଲାସ୍ 10 କ୍ଲାସ୍ର କରିସାରିଛୁ, ଯେଉଁଟାକି ସମ୍ବଳ ତାର ବିକାଶର ପ୍ରତ୍ୟେକଟି ଚାପ୍ଟରର ପ୍ରତ୍ୟେକଟି ଜିନିଷ ମୁଁ କଭର୍ କରିଦେଇଛି ଭାବୁଛି। ତ ତୁମ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି ଯେହେତୁ, ତାର ପ୍ରଶ୍ନାବଳୀ ବି ଆମେ କରିନେବୁ, ଠିକ୍ ଅଛି। ଏକ୍ଜାମ୍ ବେଳେ ମୁଁ ଯେଉଁ ତୁମକୁ କ୍ୱେଶ୍ଚନ୍ ଦେବି ତାହା ଅଲଗା ରହିବ, କିନ୍ତୁ ଯେହେତୁ ତୁମେ ଏକ୍ଜାମ୍ ଦେବା ଆଗରୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରିପାରେସନ୍ ରହିବା ନିହାତି ଜରୁରୀ, ତେଣୁ ମୁଁ ତାର ପ୍ରଶ୍ନାବଳୀ ବି କରିଦେଉଛି, ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର 1 ନମ୍ବର ଯେଉଁ ରହୁଛି ପ୍ରଶ୍ନାବଳୀର, ତାର ହେଉଛି ମଲ୍ଟିପୁଲ୍ ଚଏସ୍ ରହୁଛି, ଯେଉଁଟାକି ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ ଗୋଟେ ଅପସନ୍ ତୁମକୁ ବାଛିବାକୁ ପଡ଼ିବ, ଠିକ୍ ଅଛି। ତ ଦେଇଛି ନିମ୍ନୋକ୍ତ ମଧ୍ୟରୁ ଠିକ୍ ଉତ୍ତର ଲେଖ। ଠିକ୍ ଉତ୍ତର କେଉଁଟା ଦେଖିବା ଆମେ, ଠିକ୍ ଅଛି। ସେ ଲେଖିଛି କେଉଁଟି ଏକ ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ ପିଲାମାନେ? ଯେଉଁ ସମ୍ବଳକୁ ଆମେ ପ୍ରାକୃତିକ ଉପାୟରେ ପୂରଣ ହେବାକୁ ବହୁତ ସମୟ ଲାଗୁଛି ଆଉ କୃତ୍ରିମ ଉପାୟରେ ପୂରଣ କରିହେବନି। ତ ଦେଖିବା ପବନ ଶକ୍ତି। ପବନ ଶକ୍ତି ଅପୂରଣୀୟ ସମ୍ବଳ କି ନା? ଠିକ୍ ଅଛି। ଶିଳ୍ପାନୁଷ୍ଠାନ, ସରି ଶିକ୍ଷାନୁଷ୍ଠାନ ଅପୂରଣୀୟ କି ନା? ପୂରଣୀୟ ସମ୍ବଳ ଶିକ୍ଷାନୁଷ୍ଠାନ, ଠିକ୍ ଅଛି। ଜଳ ବି ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କେଉଁଟା ରହୁଛି? ଅପୂରଣୀୟ ସମ୍ବଳ ରହୁଛି ଆମର କେଉଁଟା? କୋଇଲା। କୋଇଲାକୁ ଆମେ ଥରେ ବାହାର କରିଦେଲେ ତା ପ୍ରାକୃତିକ ଉପାୟରେ ପୁଣି ଥରେ ସୃଷ୍ଟି ହେବା ପାଇଁ ବହୁତ ସମୟ ଲାଗିବ, ଠିକ୍ ଅଛି। ପ୍ରାୟ 50 ଲକ୍ଷ ବର୍ଷ ବି ହେଇପାରେ, 2 ଲକ୍ଷ ବର୍ଷ ବି ହେଇପାରେ। ତ ବହୁତ ସମୟ ଲାଗିବ ତାର ପ୍ରାକୃତିକ ଉପାୟରେ ସୃଷ୍ଟି ହେବା ପାଇଁ, ଆଉ ମନୁଷ୍ୟ ତାର କୃତ୍ରିମ ଉପାୟରେ ସୃଷ୍ଟି କରିପାରିବ ନାହିଁ, ତେଣୁ ତାହା ଏକ ଅପୂରଣୀୟ ସମ୍ବଳ, ଠିକ୍ ଅଛି। ଦେଖ ଖ ଦେଖ, କେଉଁଟି ଗୋଟେ ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ ଗୃହ। ଗୃହ କ'ଣ କି ପିଲାମାନେ? ପ୍ରଥମ ଅପସନ୍ ଦେଖ, ଗୃହ। ଗୃହ ଗୋଟେ ଗୋଷ୍ଠୀଗତ ସମ୍ବଳ କି ପିଲାମାନେ? ନା, ଗୃହ ହେଉଛି ବ୍ୟକ୍ତିଗତ ସମ୍ବଳ, ଜଣକା ଘର ଜଣକା ନିଜସ୍ୱ ଅଧିକାରରେ ଥାଏ। ତାପରେ ଚାଷ ଜମି। ଚାଷ ଜମି ବି କ'ଣ ବ୍ୟକ୍ତିଗତ ସମ୍ବଳ, କାହିଁକିନା ଚାଷ ଜମି ଉପରେ ସମସ୍ତଙ୍କର ଅଧିକାର ନଥାଏ, ଯାହାର ଜମି ସିଏ ଚାଷ କରିପାରିବ, ଠିକ୍ ଅଛି। ତାପରେ ରୋପଣ କୃଷି ଭୂମି। ରୋପଣ କୃଷି ମାନେ ସେଇ ଚାଷ ଜମି, ଠିକ୍ ଅଛି, ଯେଉଁଥିରେ ଗଛ ଲାଗିଥିବ। ରୋପଣ କୃଷି ଭିତ୍ତିକ ଭୂମି ମାନେ ଧରାଯାଉ ଚାଷ ଜମିରେ ଆମ୍ବ ଚାଷ ହେଉଛି, ତ ରୋପଣ କୃଷି ସିଏ, ତ ରୋପଣ କୃଷି ଭିତ୍ତିକ ଭୂମି ବି ବ୍ୟକ୍ତିଗତ ଯାଏ। କିନ୍ତୁ ଶ୍ମଶାନ, ଶ୍ମଶାନ କାହାରି ବ୍ୟକ୍ତିଗତ ନଥାଏ ପିଲାମାନେ। ଶ୍ମଶାନରେ ସମସ୍ତେ କ'ଣ କରିଥାନ୍ତି? ଜୁଇଦାହ ବା ଶବଦାହ କରିଥାନ୍ତି, ହଁ କି ନାହିଁ? ତ ଏଠି କରେକ୍ଟ ଆନ୍ସର ହେବ କ'ଣ? ଶ୍ମଶାନ, ଠିକ୍ ଅଛି। କେଉଁଟି ଗୋଷ୍ଠୀଗତ ସମ୍ବଳ? ଶ୍ମଶାନ। ଆଉ କେଉଁଟି ଅପୂରଣୀୟ ସମ୍ବଳ? କୋଇଲା। ବୁଝିହେଲା ପିଲାମାନେ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତମର ଦେଉଛି 2 ନମ୍ବର। 2 ନମ୍ବରରେ ଦୁଇଟା ପାର୍ଥକ୍ୟ ଦର୍ଶାଉ ଦେଉଛି। ପ୍ରଥମେ ଦେଉଛି କ'ଣ? ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ମୁଁ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ତମମାନଙ୍କୁ ପିଲାମାନେ ଭଲ ଭାବରେ ବୁଝେଇ ଦେଇଛି। ପୁଣି ଥରେ ଦେଖିନିଅ ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ଆଉ ଯଦି ଏଇଟା 2 ମାର୍କିଆ ପଡ଼େ ତୁମେ କେମିତି ଆନ୍ସର୍ ଦେବ। ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ହିଁ ଆସିପାରେ, ଠିକ୍ ଅଛି। ତ ତୁମେ ଦେଖ ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ଏହାର ପୁନର୍ଭରଣ କରାଯାଇପାରେ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମୁଁ ତୁମକୁ କ୍ଲାସ୍ରେ ବୁଝେଇଛି ଭଲସେ, ତେଣୁ ଆଉ ଥରେ ମୁଁ ରିପିଟ୍ କରୁନି। ଉଦାହରଣ କ'ଣ ପିଲାମାନେ? ନା କୃଷିଜାତ ପଦାର୍ଥ, ଜଙ୍ଗଲଜାତ ପଦାର୍ଥ, ମୃତ୍ତିକା, ଏସବୁ ଜିନିଷକୁ ଆମେ କ'ଣ ହେବ ପ୍ରାକୃତିକ ଉପାୟରେ ପୁନର୍ଭରଣ ହୋଇପାରିବ କିମ୍ବା ମନୁଷ୍ୟ ନିଜେ ବି ପୁନର୍ଭରଣ କରିପାରିବ। କିନ୍ତୁ ଯେଉଁ ଜିନିଷକୁ ମନୁଷ୍ୟ ପୁନର୍ଭରଣ କରିପାରିବନି କିନ୍ତୁ ବ୍ୟବହାର କଲେ ତାହା ସରିଯାଉଥିବ, ତାହା ହେବ ନବୀକରଣ ଅଯୋଗ୍ୟ ସମ୍ବଳ, ଠିକ୍ ଅଛି। ନବୀକରଣ ଅଯୋଗ୍ୟ ସମ୍ବଳ ବି ଦେଖିଦିଅ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଯାଏ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନର୍ଭରଣ କରିହୁଏ ନାହିଁ, ତାହା ହେବ ନବୀକରଣ ଅଯୋଗ୍ୟ ସମ୍ବଳ, ଠିକ୍ ଅଛି। ଆଉ ତାର ଉଦାହରଣ କ'ଣ ନା କୋଇଲା, ପେଟ୍ରୋଲିୟମ। କୋଇଲା ପେଟ୍ରୋଲିୟମ କ'ଣ ପିଲାମାନେ? ନା କୋଇଲାକୁ ଆମେ ଯଦି ଥରେ ବ୍ୟବହାର କରିଦେବା ତାକୁ ଆମେ ପୁନର୍ଭରଣ କରିପାରିବା ନାହିଁ, ଆଉ ବହୁତ ସମୟ ବି ଲାଗେ ତା ପୁନର୍ଭରଣ ହେବା ପାଇଁ। ପେଟ୍ରୋଲିୟମ ବି ସେମିତିକା ଗୋଟେ ଉଦାହରଣ, ବୁଝିହେଲା? ତ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ପିଲାମାନେ ଯଦି ତୁମେ କହିବ ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି ଆମର ତାର PDF ତୁମକୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ତୁମେ ସେଥିରୁ ବି ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଖରେ ଆସୁଛି ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କୁହାଯାଏ ପିଲାମାନେ ନା ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। ଅବିରାମ ସମ୍ବଳକୁ ପୂରଣୀୟ ସମ୍ବଳ ବି କୁହାଯାଏ, ହଁ କି ନାହିଁ? ପୂରଣୀୟ ଅପୂରଣୀୟ ବା ଅସରନ୍ତି ସମ୍ବଳ ବି କୁହାଯାଏ, ହଁ କି ନାହିଁ? ତ ଅବିରାମ ସମ୍ବଳ ଯେଉଁଟା କ'ଣ ହୁଏ ନା ମନୁଷ୍ୟ ଯେତେ ବ୍ୟବହାର କଲେ ବି ତାହା ହ୍ରାସ ହୁଏନି, ଠିକ୍ ଅଛି, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଇଥାଏ। ଠିକ୍ ଅଛି, ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ହ୍ରାସ ହୁଏନି ତାହା ପୂରଣୀୟ ସମ୍ବଳ, ହଁ କି ନାହିଁ? ଯେମିତିକି ସୌରଶକ୍ତି, ଭୂତାପଜ ଶକ୍ତି। ଯଦି ତୁମେ ପିଲାମାନେ 2 ମାର୍କିଆ ଦେଖିବ କ୍ୱେଶ୍ଚନ୍, ତ ଏଟାକୁ 0.2 I କରିପାରିବ, ଏଟାକୁ ପଏଣ୍ଟ I କରିପାରିବ, ଠିକ୍ ଅଛି। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ହେଉଛି କେଉଁ ଅବିରାମ ସମ୍ବଳର ଉଦାହରଣ, ଠିକ୍ ଅଛି। ସେମିତି ଅପୂରଣୀୟ ସମ୍ବଳର ପ୍ରଥମ ପଏଣ୍ଟ କ'ଣ ରହିବ ପିଲାମାନେ ନା ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ମାନେ ମନୁଷ୍ୟ ଯେଉଁ ଜିନିଷଟାକୁ ବ୍ୟବହାର କରିନିଏ ତାହା ସରିଯାଏ, ଆଉ ଥରେ ସୃଷ୍ଟି ହୋଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଠିକ୍ ଅଛି। ସେମିତି ଆର 0.2 I ବି କରିପାରିବ କେଉଁଟା, ଖଣି ଯେଉଁ ଉଦାହରଣ ରହୁଛି ଆମର ଖଣିଜ ପଦାର୍ଥ, ଖଣିଜ ତୈଳ ଆଉ କୋଇଲା, ଠିକ୍ ଅଛି। ପାର୍ଥକ୍ୟ ଦର୍ଶାଅ ସମସ୍ତେ ବୁଝିପାରୁଥିବ ପିଲାମାନେ, ଆଶା କରୁଛି। ମୁଁ ଆର PDF ଦେଇଦେବି, ଠିକ୍ ଅଛି, ଲିଙ୍କରେ PDF ମିଳିଯିବ, ନହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ PDF ଦେଇଦେବି, ତୁମେ ସେଠୁ ତାକୁ ଡାଉନଲୋଡ଼ କରିକି ତୁମେ ପଢ଼ିପାରିବ, ଠିକ୍ ଅଛି। ଓକେ, ନେକ୍ସଟ ଦେଖ ପିଲାମାନେ, ତାପରେ ଦେଇଛି ସିଏ ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଦୁଇଟା କ୍ୱେଶ୍ଚନ୍ ଦେଇଛି, ତାକୁ କହିଛି ସିଙ୍ଗଲ ୱାର୍ଡ଼ ମାନେ ଗୋଟେ ବାକ୍ୟରେ ପ୍ରକାଶ କର। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ ପିଲାମାନେ? ସମ୍ବଳ ଭଣ୍ଡାର, ସରି ପିଲାମାନେ, ଜଷ୍ଟ ମିନିଟ୍। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ ପିଲାମାନେ? ସମ୍ବଳ ଭଣ୍ଡାର କାହାକୁ କୁହାଯାଏ ନା ପରିବେଶ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରେ, ମାତ୍ର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରେ ନାହିଁ, ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାରକୁ ଅନ୍ତର୍ଭୁକ୍ତ ବା ସମ୍ବଳ ଭଣ୍ଡାର କୁହାଯାଏ। କ'ଣ କହିଲି ପିଲାମାନେ ନା ଯେଉଁ ସମ୍ବଳ ମନୁଷ୍ୟ ଆବଶ୍ୟକତା ପୂରଣ କରିପାରିବ, ଠିକ୍ ଅଛି, କିନ୍ତୁ ଆମ ପାଖରେ ସେତିକି ଟେକ୍ନୋଲୋଜି ନାହିଁ ଯେ ତାକୁ ୟୁଜ୍ କରିବା, କିନ୍ତୁ ଫ୍ୟୁଚରରେ ତାର ୟୁଜ୍ ହେଇପାରିବ, ତାକୁ ସମ୍ବଳ ଭଣ୍ଡାର କୁହାଯାଏ, ଠିକ୍ ଅଛି। ବୁଝିଗଲା ପିଲାମାନେ? ଆଉ କ'ଣ ଗୋଟେ ଦେଇଛି, ଗୋଟିଏ ବାକ୍ୟରେ ପ୍ରକାଶ କର। ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ ପିଲାମାନେ? ମୁଁ ତୁମକୁ ବୁଝେଇଥିଲି। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ, ଠିକ୍ ଅଛି। ଏତିକି ବି ନୁହେଁ ପିଲାମାନେ, ଜାତୀୟ ସମ୍ବଳରେ ଆଉ କ'ଣ ଅନ୍ତର୍ଭୁକ୍ତ ନା ସମୁଦ୍ର ଉପକୂଳରୁ କେତେ କିଲୋମିଟର ପର୍ଯ୍ୟନ୍ତ ଥିବା ସମସ୍ତ ଜଳରାଶି କ'ଣ ହେଇଥାଏ? ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେଇଥାଏ, ଠିକ୍ ଅଛି। ତ ଇଏ ଗୋଟିଏ ବାକ୍ୟରେ ପ୍ରକାଶ କର କହିଛି, ତେଣୁ ଗୋଟିଏ ସିଙ୍ଗଲ ୱାର୍ଡ଼ ହିଁ ଦିଆଯାଇଛି ମୁଁ, ଠିକ୍ ଅଛି। ଯଦି 2 ମାର୍କିଆ ଆସେ କି 3 ମାର୍କିଆ ଆସେ, ତୁମକୁ ପୁରାଟା ଲେଖିବାକୁ ପଡ଼ିବ, ଠିକ୍ ଅଛି। ଜାତୀୟ ସମ୍ବଳ ଯେଉଁ ଆପଣଙ୍କ ଡେଫିନେସନ୍ ରହୁଛି କେଉଁଥିରେ, ବୁକ୍ରେ, ତ ଡେଫିନେସନ୍କୁ ଭଲସେ ପଢ଼ିକି ଯିବ, ଠିକ୍ ଅଛି। ତାପରେ ପୁଣି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଦେଖିବା କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଠିକ୍ ଅଛି। ଯଦି 5 ମାର୍କିଆ କି 3 ମାର୍କିଆ ପଡ଼ୁଛି, ତୁମକୁ ଅଲଗା ୱେରେ ଲେଖିବାକୁ ପଡ଼ିବ। ଯଦି ଇଏ ପଡ଼ୁଛି 2 ମାର୍କିଆ, ତ ତୁମେ ଲେଖିପାରିବ ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ, ହଁ କି ନାହିଁ? ମନୁଷ୍ୟ ତାର ସନ୍ଧାନ କରି ଭିନ୍ନ କାର୍ଯ୍ୟରେ ଲଗାଇଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ ବା ସମ୍ବଳରେ ପରିଣତ ହୋଇଥାଏ। ଯଦି ଆକୁ 3 ମାର୍କିଆ ଦେଇଦେଇଥିବ, ତ ତୁମେ କେମିତି ଲେଖିବ? କ'ଣ ଲେଖିବ ପିଲାମାନେ? ନା କୌଣସି ପଦାର୍ଥ ସେତେବେଳେ ସମ୍ବଳ ଯେତେବେଳେ ତାହା କ'ଣ ହେଇଥାଏ, ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେଲେ ତାହାକୁ କ'ଣ ହେଇଥାଏ, କୌଣସି ପଦାର୍ଥ ସମ୍ବଳରେ ପରିଣତ ହୋଇଥାଏ, ଠିକ୍ ଅଛି। ଦୁଇଟା we ମୁଁ କହିଦେଲି ପିଲାମାନେ, ଦୁଇଟାରୁ ଯେଉଁଟା ଲେଖିପାରିବ, ଠିକ୍ ଅଛି, ତୁମ ଇଚ୍ଛା। ଦେନ୍ ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳ ମୁଁ ପଢ଼େଇଲା ବେଳେ ତୁମକୁ କହିଛି ସମ୍ବଳର ଚାରିଟି ବିଶେଷତ୍ୱ ରହିଥିଲା। ସମ୍ବଳ ଚାରିଟି ବିଶେଷତ୍ୱ କ'ଣ କ'ଣ ପିଲାମାନେ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଆଉ ପରିବର୍ତ୍ତନଶୀଳତା, ଠିକ୍ ଅଛି। ଉପଯୋଗିତା କାହାକୁ କୁହାଯାଏ ନା ସମ୍ବଳଟା ଯେଉଁଟା ରହିବ ତାହା ମନୁଷ୍ୟର କ'ଣ ହେବ, ଉପଯୋଗୀ ହେବା ଆବଶ୍ୟକ। ସୁଲଭତା କ'ଣ ପିଲାମାନେ? ନା ସୁଲଭତା ଏଇଟା ସବୁ ଜାଗାରେ ଉପଲବ୍ଧ ହେବା ଦରକାର, ସୁଲଭ ମିଳୁଥିବା ଦରକାର, ହଁ କି ନାହିଁ? ଦେନ୍ ତୃତୀୟରେ କ'ଣ ହେଲା ନା ତାହା ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଦରକାର, ଠିକ୍ ଅଛି। ଆଉ ଚତୁର୍ଥରେ କ'ଣ ପିଲାମାନେ? ନା ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ, ଠିକ୍ ଅଛି। ସମ୍ବଳ ଚାରିଟା ବିଶେଷତ୍ୱ ମୁଁ ତୁମକୁ ପିଲାମାନେ ଭଲସେ କହିଥିଲି ମନେ ରଖିବା ପାଇଁ, ତ ତୁମେ ଦେଖିନିଅ ଏଟାକୁ ଥରେ, ଠିକ୍ ଅଛି।
ଦେନ୍ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଯାଏ? ଠିକ୍ ଅଛି, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଯାଏ ଯଦି ତୁମକୁ ପଚରାଯାଏ, ଠିକ୍ ଅଛି, ଯଦି ତୁମେ ଦେଖିଦେବ ତାହା 3 ମାର୍କର ଅଛି। ସମ୍ବଳ ସଂରକ୍ଷଣର ଆମର ଯେଉଁ ରହିଛି, ତୁମକୁ କହିଥିଲି ତିନିଟା ଉଦ୍ଦେଶ୍ୟ ରହୁଛି, ତିନିଟା ପ୍ରକ୍ରିୟା ରହୁଛି ଯେଉଁଥିରେ ସମ୍ବଳ ସଂରକ୍ଷଣ କରିହେବ। ଯଦି ତାହା 1 ମାର୍କିଆ ପଡ଼ିଥାଏ, ତୁମେ ସିମ୍ପଲି ଲେଖିପାରିବ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କରାଯାଏ। ଯଦି ତାହା ଦେଇଥାଏ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଓ ତାର ମୁଖ୍ୟ ତିନୋଟି ଉପାୟ ଲେଖ, ତ ତୁମକୁ ସେଇଟା ଲେଖିବାକୁ ପଡ଼ିବ, ବା ଉଦ୍ଦେଶ୍ୟ ଗୁଡ଼ିକ ଲେଖ, ତୁମକୁ ଆଉ ତିନିଟା ଲେଖିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସେମିତି ପିଲାମାନେ ଧାରଣୀୟ ବିକାଶର ମୁଁ ଡେଫିନେସନ୍ ବି କହିଥିଲି, ତା ସହିତ ତାର 5ଟା ବୈଶିଷ୍ଟ୍ୟ ବି କହିଥିଲି। ଯଦି ଧାରଣୀୟ ବିକାଶ କହିଲେ କ'ଣ ବୁଝ ଓ ତାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ତୁମେ ଲେଖିବ ଧାରଣୀୟ ବିକାଶ କହିଲେ କ'ଣ ବୁଝ, ଦେନ୍ ତାର ବୈଶିଷ୍ଟ୍ୟ ବି ଲେଖିବାକୁ ପଡ଼ିବ। ଏଠି କେବଳ ପଚାରିଛି ଧାରଣୀୟ ବିକାଶ କହିଲେ କ'ଣ ବୁଝ, ତେଣୁ ତୁମେ ସିମ୍ପଲି ଲେଖିଦେବ ସମ୍ବଳ ବିନିଯୋଗ, ଠିକ୍ ଅଛି, ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଆକୁ ମୁଁ ଭଲ ଭାବରେ ବୁଝେଇ ଦେଇଥିଲି ପିଲାମାନେ, ତମେ କ୍ଲାସ୍ରେ ଯଦି କେହି ଦେଖିବି ନାହଁ ତ କ୍ଲାସ୍ ଦେଖିନିଅ। ଠିକ୍ ଅଛି, ଧାରଣୀୟ ବିକାଶ କାହାକୁ କୁହାଯାଏ ମୁଁ ସେଇଠି ବହୁତ ଭଲ ଭାବରେ ବୁଝେଇ ଦେଇଛି। ଓକେ, ଆଉ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ତମେ ନିହାତି କମେଣ୍ଟ କର। ଠିକ୍ ଅଛି, ଆଉ ତମର ସବୁ ସାଙ୍ଗମାନଙ୍କ ଯେମିତି ଆ ଦ୍ୱାରା ଉପଯୋଗୀ ହେଇପାରିବେ, ତେଣୁ ସବୁ ସାଙ୍ଗମାନଙ୍କୁ କ'ଣ କର, କ୍ଲାସ୍ଟିକୁ ସେୟାର କର। ଠିକ୍ ଅଛି, ତ ପିଲାମାନେ ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ ଆଉ ତୁମର ସବୁ ପ୍ରଶ୍ନ ଉତ୍ତର ବି ମୁଁ କଭର୍ କରିଦେଇଛି। ଯଦି ତୁମମାନଙ୍କୁ PDF ଦରକାର ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର। ଠିକ୍ ଅଛି, ମୁଁ PDF ବି ପ୍ରୋଭାଇଡ଼ କରିଦେବି। ଓକେ, thank you ପିଲାମାନେ, have a good day.